ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିତ୍ର ବିଭୂଷଣ ସମ୍ମାନ। ଶ୍ରୀଲଙ୍କା କୌଣସି ବିଦେଶୀ ରାଷ୍ଟ୍ରମୁଖ୍ୟଙ୍କୁ ଦିଆଯାଉଥିବା ଏହି ସର୍ବୋଚ୍ଚ ବେସାମରିକ ସମ୍ମାନ ପ୍ରଦାନ କରିଛନ୍ତି ଶ୍ରୀଲଙ୍କା ସରକାର। ମୋଦି 2 ଦିନିଆ ଶ୍ରୀଲଙ୍କା ଗସ୍ତରେ ଯାଇଥିବା ବେଳେ ଆଜି ସେ କଲମ୍ବୋରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାରା ଦିସାନାୟକେ କଲମ୍ବୋସ୍ଥିତ ଇଣ୍ଡିପେଣ୍ଡେନ୍ସିଆଲ ସେକ୍ରେଟାରିଏଟ୍ରେ ମୋଦିଙ୍କୁ ଏହି ସମ୍ମାନ ପ୍ରଦାନ କରିଥିଲେ। ଭାରତ ସହିତ ଶ୍ରୀଲଙ୍କାର ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି କ୍ଷେତ୍ରରେ ମୋଦିଙ୍କ ସ୍ୱତନ୍ତ୍ର ଭୂମିକା ଲାଗି ତାଙ୍କୁ ସମ୍ମାନଜନକ ପୁରସ୍କାର ଦିଆଯାଇଥିବା ଶ୍ରୀଲଙ୍କା ରାଷ୍ଟ୍ରପତି କହିଛନ୍ତି। ଅନ୍ୟପକ୍ଷରେ ପୁରସ୍କାର 140 କୋଟି ଭାରତୀୟଙ୍କର ବୋଲି ପ୍ରତିକ୍ରିୟାରେ କହିଛନ୍ତି ମୋଦି। ଶ୍ରୀଲଙ୍କା ଗସ୍ତ ବେଳେ ଏହି ପଡ଼ୋଶୀ ଦ୍ୱୀପରାଷ୍ଟ୍ର ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିଛନ୍ତି ମୋଦି। ସେହିଭଳି ଶକ୍ତି, ସୌରଶକ୍ତି, ଡିଜିଟାଲ ଟେକ୍ନୋଲୋଜି ଆଦି କ୍ଷେତ୍ରରେ ମଧ୍ୟ ପାରସ୍ପରିକ ସହଯୋଗ ଲାଗି ଚୁକ୍ତି ସ୍ୱାକ୍ଷର ହୋଇଛି। ଶ୍ରୀଲଙ୍କାର ଅର୍ଥନୈତିକ ପୁନରୁଦ୍ଧାର କ୍ଷେତ୍ରରେ ସହଯୋଗ ଏବଂ ସମର୍ଥନ ଜାରି ରଖିଛି ଭାରତ। ଗତ ଡିସେମ୍ବରରେ ଶ୍ରୀଲଙ୍କାର ରାଷ୍ଟ୍ରପତି ଦାୟିତ୍ୱ ନେବା ପରେ ଦିଶାନାୟକେ ନୂଆଦିଲ୍ଲୀ ଗସ୍ତ କରିବା ସହିତ ମୋଦିଙ୍କୁ ନିମନ୍ତ୍ରଣ
दिखाई दे रहे हैं इंडिपेंडेंस।